ଦେଶର 4 ବର୍ଷ ମଧ୍ୟରେ 8 କୋଟି ଚାକିରି ସୃଷ୍ଟି କରାଯାଇ ବେକାରୀ ସମସ୍ୟାର ମିଛ ଖବର ପ୍ରଚାର କରୁଥିବା ଲୋକଙ୍କୁ ଚୁପ୍ କରି ଦିଆଯାଇଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିନକ ତଳେ କହିଥିଲେ। ତେବେ ମୋଦୀଙ୍କ ଏହି 8 କୋଟି ଚାକିରି ସୃଷ୍ଟି ବୟାନକୁ କଂଗ୍ରେସ ମିଛର ଗନ୍ତାଘର କହି ସମାଲୋଚନା କରାଯାଇଛି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡଗେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆପଣ ଗତକାଲି ମୁମ୍ବାଇରେ ଚାକିରି ଦେବା ଉପରେ ମିଛର ମାୟାଜାଲ ବୁଣିଥିଲେ। ଆପଣ ଜାତୀୟ ନିଯୁକ୍ତି ସଂସ୍ଥା ଏନ୍ଆର୍ଏ ଘୋଷଣା କରିବା ବେଳେ କହିଥିବା କଥାକୁ ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି। 2020 ମସିହା ଅଗଷ୍ଟ ମାସରେ ଆପଣ କହିଥିଲେ, ଏନ୍ଆର୍ଏ କୋଟି କୋଟି ଯୁବଗୋଷ୍ଠୀଙ୍କ ପାଇଁ ବରଦାନ ସଦୃଶ। ଗୋଟିଏ ସାଧାରଣ ଯୋଗ୍ୟତା ପର୍ଯ୍ୟାୟ ପରୀକ୍ଷା ଅନେକ ଟେଷ୍ଟର ଆବଶ୍ୟକତାକୁ ପୂର୍ଣ୍ଣ କରିବା। ଏହା ମୂଲ୍ୟବାନ ସମୟ ସହ ସମ୍ବଳକୁ ମଧ୍ୟ ରକ୍ଷା କରିବ। ଏଥିରେ ପାରଦର୍ଶିତାକୁ ମଧ୍ୟ ବଳ ମିଳିବ। ତେବେ ମୋଦିଙ୍କୁ ମଲ୍ଲିକାର୍ଜୁନ ଖଡଗେ ତିନୋଟି ପ୍ରଶ୍ନ ପଚାରିଛନ୍ତି। ସେ କହିଛନ୍ତି, ଏନ୍ଆର୍ଏ ଗଲା 4 ବର୍ଷରେ କାହିଁକି ଗୋଟିଏ ହେଲେ ବି ପରୀକ୍ଷା କରିନାହିଁ? କଣ ଏନ୍ଆର୍ଏ ପାଇଁ 1517.57 କୋଟିର ଟଙ୍କାର ବ୍ୟବସ୍ଥା କରାଯାଇଥିଲେ ହେଁ 4 ବର୍ଷ ମଧ୍ୟ କେବଳ 58 କୋଟି ଟଙ୍କା ଖର୍ଚ୍ଚ ହୋଇଛି? ସରକାରୀ ଚାକିରି ଦେବାକୁ ଏନ୍ଆର୍ଏ ଗଠନ କରାଯାଇଥିଲା। କଣ ଜାଣିଶୁଣି ଏନ୍ଆର୍ଏକୁ ନିଷ୍କ୍ରିୟ ରଖାଯାଇଛି? ଏପରି କରି ଏସ୍ସି, ଏସ୍ଟି, ଓବିସି ଓ ଅର୍ଥନୈତିକ ଦୃଷ୍ଟିରୁ ପଛୁଆ ବର୍ଗର ଯୁବବର୍ଗଙ୍କୁ ସଂରକ୍ଷଣକୁ ଶେଷ କରିବା ପାଇଁ ଏପରି କରାଯାଇଛି କି? ତେବେ ଏନ୍ଟିଏ ଦ୍ୱାରା ଅନିୟମିତତା, ଦୁର୍ନୀତି ଓ ପେପର ଲିକ୍ କରାଗଲା ଏବଂ ଏନ୍ଆର୍ଏ ଦ୍ୱାରା ପରୀକ୍ଷା କରାଗଲା ନାହିଁ। ଶିକ୍ଷା ପ୍ରଣାଳୀକୁ ଧ୍ୱଂସ କରିବା ଓ ଯୁବକଙ୍କ ଭବିଷ୍ୟତକୁ ନଷ୍ଟ କରିବା ପାଇଁ ବିଜେପି ଆରଏସ୍ଏସ୍ ନିଷ୍ପତ୍ତି ନେଇଛନ୍ତି। ଆମେ ପୂର୍ବରୁ ମଧ୍ୟ ଏନ୍ଆର୍ଏ ପ୍ରସଙ୍ଗ ଉଠାଇଥିଲୁ, କିନ୍ତୁ ମୋଦି ସରକାର ଏ ପ୍ରସଙ୍ଗରେ କେବଳ ମୌନବ୍ରତ ବସିଛି ବୋଲି କହିଛନ୍ତି ମଲ୍ଲିକାର୍ଜୁନ ଖଡଗେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।